ମାଂସର ବିଳାପ। ମାଂସର ବିଳାପ ଏକ ମାନବେତର ଚରିତ୍ର ପ୍ରଧାନ ଗଳ୍ପ। ଏହି ଗଳ୍ପରେ ଦୁଇଟି ପଶୁ ଯଥା ଗୋଟିଏ କୁକୁର ଏବଂ ଗୋଟିଏ ହରିଣ ଚରିତ୍ର ଜୀବ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସାହିତ୍ୟରେ ମାନବେତର ଚରିତ୍ରର ଅବସ୍ଥିତି ଓ ବର୍ଣ୍ଣନା ପୁରାଣ ସାହିତ୍ୟରେ ଅଛି, ଯଥା ରାମାୟଣରେ ହନୁମାନ, ଜାମ୍ବବାନ ଚରିତ୍ର। ଓଡ଼ିଆ କ୍ଷୁଦ୍ରଗଳ୍ପରେ ରାଜକିଶୋର ପଟ୍ଟନାୟକଙ୍କର ପଶୁ ନାମକ ଗଳ୍ପରେ ଗୋଟିଏ କୁକୁର ଓ ତା'ର ପିଲା ଛୁଆଙ୍କ ବର୍ଣ୍ଣନା ଅଛି। ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କର ବୁଲା ନାମକ ଗଳ୍ପରେ ବୁଲା ଏକ କୁକୁରର ନାମ। ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କର ଗୋଟିଏ କୁକୁରର କଥା ଗଳ୍ପରେ ଲାଇକା ନାମକ କୁକୁରର ଚାରିତ୍ରିକ ଚିତ୍ରଣ ଅଛି। ଶକୁନ୍ତଳା ଦେବୀଙ୍କର ବଉଳା ନାମକ ଗଳ୍ପରେ ଏକ ଗାଈ ଚରିତ୍ରର ଚିତ୍ରଣ ଅଛି। ସଚ୍ଚିଦାନନ୍ଦ ରାଉତରାୟଙ୍କର ଟମି ନାମକ ଗଳ୍ପରେ କୁକୁରର ବର୍ଣ୍ଣନା ଅଛି। ଗାଳ୍ପିକ ଅଚ୍ୟୁତାନନ୍ଦ ପତିଙ୍କର ଅଶୁଭ ପୁତ୍ରର କାହାଣୀ ନାମକ ଗଳ୍ପରେ ଗୋଟିଏ ପେଚା ଓ ତା'ର ଛୁଆ ପେଚାର ସଂଗ୍ରାମଶୀଳ ଜୀବନ ଓ ଆଲୋକ ରାଜ୍ୟକୁ ଜୟ କରିବାର ନିଷ୍ଫଳ ବ୍ୟଥାତୁର ଚିତ୍ରଣ ରହିଅଛି। ଏହିପରି ଓଡ଼ିଆ ଗଳ୍ପରେ ମାନବେତର ବା ମନୁଷ୍ୟ ତଳସ୍ତରର ପଶୁର ବିବିଧ ଚିତ୍ର ଦେଖିବାକୁ ମିଳିବ। ସେହିପରି ଓଡ଼ିଆ କବିତାରେ ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକଙ୍କର ପଶୁପକ୍ଷୀର କାବ୍ୟ ନାମକ ପଦ୍ୟ ବହିରେ ମାନବେତର ଚରିତ୍ରର ତଥା ଅଧ୍ୟାପକ ଚିନ୍ତାମଣି ବେହେରାଙ୍କର ପେଚା, ବଣି, ବୁଢ଼ିଆଣୀ, ବେଙ୍ଗ ନାମକ କବିତାରେ ମାନବେତର ଚରିତ୍ରର ଅବସ୍ଥିତି ଅଛି। ମାଂସର ବିଳାପ ଗଳ୍ପର ଗାଳ୍ପିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ପୁରୀ ଜିଲ୍ଲାର ବିଶ୍ୱନାଥପୁର ଶାସନ ଠାରେ ଜନ୍ମିଥିଲେ। ତାଙ୍କର ଝିଅ ନନ୍ଦିନୀ ଶତପଥୀ ଏକଦା ଓଡ଼ିଶାର ଏକମାତ୍ର ନାରୀ ମୁଖ୍ୟମନ୍ତ୍ରୀ 1974 ମସିହାରେ ଥିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ ଯୁଗର ସାହିତ୍ୟିକ, ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ଜୀବନୀ ଲେଖକ ଥିଲେ। ପ୍ରିୟଦର୍ଶୀ ନାମକ ନାଟକ, ପଦ୍ମିନୀ ନାମରେ, ମହ୍ୟା ନାମରେ ଏକାଙ୍କିକାର ରଚୟିତା। ଅଙ୍ଗେ ଯାହା ନିଭାଇଛି ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ। କାଳିନ୍ଦୀ ଚରଣଙ୍କ ମାଟିର ମଣିଷ ନାମକ ଉପନ୍ୟାସ ଏକ କ୍ଲାସିକ କାଳଜୟୀ ଅମର କୃତି। ଏଇ ଉପନ୍ୟାସଟି ଓଡ଼ିଆ ଚଳଚ୍ଚିତ୍ର ହୋଇଥିଲା। ଏହାଛଡ଼ା ସେ ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା ନାମରେ ଅନ୍ୟ କେତୋଟି ଉପନ୍ୟାସର ରଚୟିତା। ତାଙ୍କ ରଚିତ କବିତା ବହିର ନାମ ହେଲା ଛୁରୀଟିଏ ଲୋଡ଼ା, କ୍ଷଣିକ ସତ୍ୟ, ଗପବହି ସାଗରିକା ରାଶିଫଳ, ମୋ କଥାଟି ସରିନାହିଁ। ମାଂସର ବିଳାପ ଗଳ୍ପ ଶ୍ରେଣୀକକ୍ଷରେ ପଢ଼ାଯାଉଥିବା ଅତିରୁ ଅତି ବହୁ ପଠିତବ୍ୟ ଲୋକପ୍ରିୟ ପାଠ୍ୟାନ୍ତର୍ଗତ ଗଳ୍ପ। ଗପଟି ଏକଦା 1970 ଦଶକରେ ଓଡ଼ିଆ ସିନେମା ତଥା ରେଡ଼ିଓ ନାଟକରେ ରୂପାନ୍ତରିତ ହୋଇ ଅସଂଖ୍ୟ ଶ୍ରୋତାଭାଜନ ହୋଇଥିଲା ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ପ୍ରଚାରିତ ହୋଇ। ଇଂରେଜ ଶାସନ ଏବଂ ଜମିଦାର ଶାସନର ପରିବେଶକୁ ନେଇ ଗଳ୍ପଟିର କଥାବସ୍ତୁ ପ୍ରଲମ୍ବିତ। ଓଡ଼ିଶାର ଗଡ଼ଜାତ ଅଞ୍ଚଳର ଜଣେ ଆଧୁନିକ ତଥା ଇଂରେଜ ସଭ୍ୟତା ସଂସ୍କୃତି ରୁଚିସମ୍ପନ୍ନ ଜଣେ ଜମିଦାର ଡୋରା ନାମକ ଏକ ଗ୍ରେହାଉଣ୍ଡ କୁକୁର ଏବଂ ଜଲି ନାମକ ହରିଣଟିକୁ ପାଳିଥିଲେ। ଏଇ ଦୁଇଟି ଜୀବ ଜମିଦାର ବାବୁଙ୍କର ଛୋଟ ଟିକି ଝିଅର ଖେଳସାଥୀ ଥିଲେ। ମାଧିଆ ନାମକ ଚାକରର ତତ୍ତ୍ୱାବଧାନରେ ପଶୁ ଦୁଇଟି ଲାଳିତ ପାଳିତ ହୋଇ ବେଶ୍ ଆରାମରେ ନିଜ ଜୀବନକୁ ବ୍ୟତୀତ ବା ଅତିବାହିତ କରୁଥିଲେ। ଜମିଦାରଙ୍କର ଇଂରେଜୀ ବିଦେଶୀ ବନ୍ଧୁ ଥିଲେ। ଥରେ ଜଣେ ଇଂରେଜ ସାହେବ ଜମିଦାର ସାହେବଙ୍କର ଶିକାରୀ କୌଶଳକୁ ଚ୍ୟାଲେଞ୍ଜ କରି କହିଥିଲେ କି ଆପଣ ଏମିତି ଭାବରେ ଗୁଳି ଫୁଟାଇ ମାରିବେ ଯେମିତି ଛୋଟ ହରିଣ ଛୁଆର କିଛି କ୍ଷତି ହେବ ନାହିଁ, ଯିଏକି ତା'ର ମା ପାଖରେ ଠିଆ ହୋଇଛି, ଅଥଚ ମାଆଟି ମରିବ। ଜମିଦାରଙ୍କ ଅପୂର୍ବ ଶିକାରୀପଣିଆର ନମୁନା ସ୍ୱରୂପ ମା ହରିଣ ମରିଥିଲା, ଅଥଚ ଛୁଆ ହରିଣକୁ ଜୀବନ୍ତ ଅବସ୍ଥାରେ ଜମିଦାର ବାବୁ ତାକୁ ଜଲି ନାମ ଦେଇ ପାଳିଥିଲେ। ଗ୍ରେହାଉଣ୍ଡ ଡୋରା ନାମକ କୁକୁର, ଯିଏକି ବିଦେଶୀ ବଂଶୋଦ୍ଭବ, ଏହାକୁ ଜଣେ ଇଂରେଜ ସାହେବ ଜମିଦାରଙ୍କୁ ଉପହାର ବା ଭେଟି ଦେଇଥିଲେ। ଡୋରା ଖାଦକ ଏବଂ ହିଂସ୍ର ଥିଲେ ମଧ୍ୟ ସେ ତା'ର ଖାଦ୍ୟ ଜଲି ହରିଣକୁ ଅପତ୍ୟ ଭଲ ପାଉଥିଲା। ତାକୁ ମାରି ଖାଉ ନ ଥିଲା। ଦୁହେଁ ଥିଲେ ପିଲାବେଳରୁ ଦୁହିଁଙ୍କର ପରମ ସ୍ନେହ ଆଦରର ବନ୍ଧୁ। ଲେଖକଙ୍କ ଭାଷାରେ ଜଲି ଓ ଡୋରା ଆବାଲ୍ୟ ପରମ ସାଥୀ। କ୍ଷଣେ ଅନ୍ୟ ଜଣକୁ ଛାଡ଼ି ରହିବାକୁ ନାରାଜ। ଜଲିର ଚାଲିକୁ ଗାଳ୍ପିକ ପ୍ୟାରିସ୍ ଡ୍ୟାନ୍ସ କହିଛନ୍ତି। ଉଭୟେ ଖେଳନ୍ତି, ପାଖାପାଖି ରୁହନ୍ତି, କେହି କାହାକୁ କ୍ଷଣକ ପାଇଁ ମଧ୍ୟ ଛାଡ଼ି ଅଲଗା ହୋଇ ରହି ନଥାନ୍ତି। ଏକଦା ମିଷ୍ଟର ହାମିଲଟନ୍, ମିସେସ୍ ହାମିଲଟନ୍ ଏବଂ ତାଙ୍କର ଯୁବତୀ ଝିଅ ଜମିଦାରବାବୁଙ୍କର ଆତିଥ୍ୟ ଗ୍ରହଣ କରି ମେରି ଖ୍ରୀଷ୍ଟମାସ ବଡ଼ଦିନର ଛୁଟି କଟାଇବାକୁ ଆସି ଜମିଦାର ଭବନରେ କିଛି ଦିନ ରହିଥିଲେ। ସାହେବ ଶାକାହାରୀ ନ ହୋଇ ମାଂସାଶୀ ହୋଇଥାନ୍ତି ବୋଲି ତାଙ୍କ ସ୍ତ୍ରୀ କହିଥିଲେ। ଦିନେ ମାଂସ ଶିକାର ନ ପାଇ ସାହେବ ଛୁରୀରେ ନିଜ ହାତ କାଟିଦେଇ ଥିଲେ। ଦିନେ ମିଷ୍ଟର ହାମିଲଟନ୍ ଏବଂ ଜମିଦାର ବାବୁ ଜଙ୍ଗଲକୁ ଶିକାର କରିବାକୁ ଯାଇଛନ୍ତି। ଅତିଥିଙ୍କ ପ୍ରୀତ୍ୟର୍ଥେ ଜମିଦାର ବାବୁ ପୂର୍ବରୁ ଚାକର ପଠାଇ ଜଙ୍ଗଲରେ ତମ୍ବୁ ପକାଇ ସବୁପ୍ରକାର ବ୍ୟବସ୍ଥା କରିଦେଇଥିଲେ, ଆତିଥ୍ୟ ଓ ସେବାରେ ଯେମିତି କିଛି ତ୍ରୁଟି ବିଚ୍ୟୁତି ନ ହେବ ବୋଲି। ପୂରା ସାହେବ ପରିବାର ଜଙ୍ଗଲର ଅସ୍ଥାୟୀ ବାସସ୍ଥାନରେ ଛାଉଣି ବା କ୍ୟାମ୍ପ ପକାଇଥିଲେ। ବର୍ଷା ହେତୁ ଓଦା ଦେହରେ ଜଙ୍ଗଲରେ ବୁଲି ବୁଲି କିଛି ଶିକାର ମିଳି ନଥିଲା। ଶିକାର କାମରେ ସାହାଯ୍ୟ କରିବାକୁ ଡୋରାକୁ ନିଆଯାଇଥିଲା। ହେଲେ ଜଲିର ଶିକାର କ୍ଷେତ୍ରରେ କିଛି କାମ ନଥିଲେ ମଧ୍ୟ ଜଲିକୁ ଛାଡ଼ି ଡୋରା ରହିପାରୁ ନଥିବା ହେତୁ ତାକୁ ବାଧ୍ୟ ହୋଇ ଶିକାର ଜାଗାକୁ ଜମିଦାର ନେଇଥିଲେ ବି। ବିଫଳ ମନରେ ବର୍ଷାରେ ଭିଜି ଜମିଦାର ଏବଂ ଇଂରେଜ ସାହେବ ତମ୍ବୁକୁ ଫେରି ବିନା ମାଂସରେ କେମିତି ରାତ୍ରିଭୋଜନ ଡିନର ଖାଇବେ, ଏଇ ଦୁଶ୍ଚିନ୍ତାରେ ଥିଲାବେଳେ ହଠାତ୍ ତାଙ୍କର ଦୃଷ୍ଟି ଜଲି ଉପରେ ପଡ଼ିବାରୁ ସେ ଜମିଦାରବାବୁଙ୍କୁ ଅନୁରୋଧ କଲେ ଜଲିକୁ ବଧ କରି ତା'ର ମାଂସ ଖାଇବେ। ବନ୍ଧୁତ୍ୱର ଖାତିରରେ ଜମିଦାରବାବୁ ବାଧ୍ୟ ନୀରବ ରହିଲେ ମଧ୍ୟ ମନ ଭିତରେ ତାଙ୍କର ଜଲିକୁ ନେଇ ଭାବାନ୍ତର ଜନ୍ମିଲା। ଜଲିକୁ ଜଙ୍ଗଲରୁ ଜମିଦାରବାବୁ କେମିତି ପାଇଥିଲେ ତାଙ୍କର ମନେ ପଡ଼ୁଥିଲା। କରୁଣ ନୟନରେ ପିଲା ଜଲି ଅସ୍ଫୁଟ ସ୍ୱରରେ ସତେ ଯେମିତି କହୁଥିଲା, ମୁଁ ପରା ମୋ ମାଆକୁ ଛାଡ଼ି ତୁମରି ଆଶ୍ରା ଧରିଥିଲି, ଶେଷରେ ତୁମେ ମୋତେ ମାରିଦେଉଛ। ନିଜର ଉଦ୍ଗତ କୋହକୁ ଜମିଦାରବାବୁ ମନରେ ଚାପି ଧରିଥିଲେ, କାଳେ ହାମିଲଟନ୍ ବାବୁ ଓ ତାଙ୍କ ପରିବାର ଆଗରେ ଧରାପଡ଼ିଯିବେ। ଜଲିକୁ ବଧ କରାହେବା ପାଇଁ ବଧଭୂମିକୁ ନିଆଗଲା ବେଳେ ଡୋରା ତୀବ୍ର ବିରୋଧ କରି ଭୁକି ଭୁକି କରିଥିଲା। ବନ୍ଧନ ରଜ୍ଜୁକୁ ଛିଣ୍ଡାଇ ପକାଇବା ମାତ୍ରେ ବ୍ୟଗ୍ର ଉଦ୍ୟତ ହେବାରୁ ଜମିଦାରବାବୁ ମାଧିଆ ଚାକରକୁ ପାଟିକରି କହିଲେ, ତାକୁ ଭିଡ଼ି କଷ କରି ବାନ୍ଧ। ଡିନର ଟେବୁଲ ଉପରେ ଖାନସମା ବାବୁର୍ଚ୍ଚୀଦ୍ୱାରା ପ୍ରସ୍ତୁତ ଜଲିର ମାଂସ ତରକାରୀ ଏବଂ ଜଲିର କଲିଜା ସାହେବଙ୍କ ଅନୁରୋଧ ସତ୍ତ୍ୱେ ବି ଜମିଦାରବାବୁ ଖାଇ ନ ପାରି ବାନ୍ତି କରିଦେଲେ। ସାହେବ ଦୁହିତା ଜମିଦାରଙ୍କର ଏପରି ଅବସ୍ଥାରେ ବ୍ୟତିବ୍ୟସ୍ତ ବିବ୍ରତ ହୋଇଗଲା। ଛୁଟି କଟାଇ ହାମିଲଟନ୍ ପରିବାର ସ୍ୱଦେଶକୁ ବାହୁଡ଼ିଗଲେ ଜମିଦାରଙ୍କୁ ରୋଗଗ୍ରସ୍ତ କରାଇ। ରୋଗ ବିଛଣାରୁ ଉଠି ଜମିଦାରବାବୁ ତାଙ୍କ ରାଜ୍ୟରେ ଡେଙ୍ଗୁରା ବଜାଇ ନିୟମ ଜାରି କଲେ କି ଜୀବହତ୍ୟା ତାଙ୍କ ରାଜ୍ୟବାସୀ କେହି ଯେମିତି ନ କରନ୍ତି। ଝିଅ ବାପାଙ୍କୁ କୁନି କୁନି ସ୍ୱରରେ ବିଚଳିତ ପ୍ରଶ୍ନ, ଜଲି କାହିଁ? ଜଲି ଅଛି ମା, ଜଲି ଅଛି। ନା, ତୁମେ ମିଛ କହୁଛ। ସେ ସାହେବ ମୋ ଜଲିକୁ ମାରିଛି। ମୁଁ ତାକୁ ମାଲିବି। ଜଲିର ବିଚ୍ଛେଦ ଯନ୍ତ୍ରଣା ସହି ନ ପାରି ଡୋରା ଜମିଦାର ବଙ୍ଗଳା ସବୁଦିନ ପାଇଁ ଛାଡ଼ି ଯେଉଁଠି ଜଲିକୁ ମରାଯାଇଥିଲା ସେଠିକୁ ଚାଲିଯାଇ ନିଖୋଜ ହୋଇ ସବୁଦିନ ପାଇଁ ସେଇ ଜଙ୍ଗଲରେ ରହିଯାଇଛି। କାଠୁରିଆମାନେ ଘଞ୍ଚ ଜଙ୍ଗଲରେ କାଠ କାଟିଲାବେଳେ ଏକ ରୁଦ୍ଧ ବା ବନ୍ଧା ପଶୁକଣ୍ଠର ବିଳାପ, କାନ୍ଦିବା ଶୁଣନ୍ତି। କିନ୍ତୁ ତାହା ଜଲିର ନା ଡୋରାର ତାହା ସେମାନେ ଠଉରାଇ ପାରି ନଥିଲେ। କରୁଣ ରସପ୍ରଧାନ ଏଇ ଗଳ୍ପ ଓଡ଼ିଶାର ଅଗଣିତ ପାଠକଙ୍କୁ ପଠନରେ ବିମୋହିତ କରିପକାଇଅଛି। ସୁତରାଂ ଏଇ ଗଳ୍ପ ଉଚ୍ଚକୋଟୀର ବା କ୍ଲାସିକ୍ ମର୍ଯ୍ୟାଦା ପାଇ ଥରକୁ ଥର ପାଠ୍ୟକ୍ରମରେ ପଠିତବ୍ୟ ହେବାର ଗୌରବ ଲାଭ କରିଅଛି। ଇଂରାଜୀ କବି ପର୍ସି ବାଇସି ସେଲି କହିଛନ୍ତି, "Our sweetest songs are those that tells saddest thoughts." ଏହି ଗଳ୍ପ ତା'ର ଅନୁପମ ନମୁନା। ଲକ୍ଷ୍ମୀର ଅଭିସାର। ଲକ୍ଷ୍ମୀର ଅଭିସାର ନାମକ ଶିଶୁ ମନସ୍ତତ୍ତ୍ୱ ଆଧାରିତ କ୍ଲାସିକ୍ ବା ଉଚ୍ଚକୋଟୀର ଏବଂ ବହୁ ପଠିତବ୍ୟ ଗଳ୍ପର ରଚୟିତା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବହୁମୁଖୀ ପ୍ରତିଭାଧର ଲେଖକ ମନୋଜ ଦାସ। ସେ ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରେ ଜନ୍ମିଥିଲେ। ତାଙ୍କର ଭାଇ ଡକ୍ଟର ମନ୍ମଥନାଥ ଦାସ, ଯିଏକି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରଠାରେ ଇତିହାସ ବିଭାଗର ପ୍ରଫେସର ଏବଂ ସେହି ବିଶ୍ୱବିଦ୍ୟାଳୟର କୁଳପତି ବା ଭାଇସ୍ ଚାନ୍ସେଲର ପଦବୀ ମଣ୍ଡନ କରିଥିଲେ। ମନୋଜ ଦାସ ଇଂରାଜୀ ଅଧ୍ୟାପକ ଥାଇ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ଅବସ୍ଥାପିତ ଥିଲେ। ପରେ ପଣ୍ଡିଚେରୀସ୍ଥିତ ଅରବିନ୍ଦ ଧର୍ମଦର୍ଶନର ପ୍ରଚାର ଓ ପ୍ରସାରକ ଥାଇ ସେହି ପଣ୍ଡିଚେରୀ ବା ପୁଦୁଚେରୀଠାରେ ସ୍ଥାୟୀ ବାସିନ୍ଦା ହୋଇଥିଲେ। ମନୋଜ ଦାସ ମରିଗଲେଣି। କବିତା ରଚନାରୁ ତାଙ୍କର ଲେଖକୀୟ ପ୍ରତିଭାର ସ୍ଫୁରଣ ହୋଇଥିଲେ ମଧ୍ୟ ମନୋଜ ଦାସ କବି ହେବାର ଗୌରବ ପାଇନାହାନ୍ତି। ତାଙ୍କର ଏକ ପ୍ରକାଶିତ କବିତା ବହି ରହିଅଛି। ପରନ୍ତୁ ସେ ଏକାଧାରରେ ଗାଳ୍ପିକ, ପ୍ରାବନ୍ଧିକ, ଔପନ୍ୟାସିକ ଏବଂ ଭ୍ରମଣ କାହାଣୀ ଲେଖକ ଥାଇ ପୁରସ୍କୃତ ହୋଇଛନ୍ତି। ତାଙ୍କର ଗଳ୍ପ ବହିଗୁଡ଼ିକର ନାମ ଲକ୍ଷ୍ମୀର ଅଭିସାର, ଶେଷ ବସନ୍ତର ଚିଠି, ସମୁଦ୍ରର କ୍ଷୁଧା, ମନୋଜ ଦାସଙ୍କ କଥା ଓ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି, ଧୂମ୍ରାଭ ଦିଗନ୍ତ, ଅବଲୋକରା କାହାଣୀ। ଉପନ୍ୟାସ ବହିମାନ ହେଲେ ଝଡ଼, ଅମୃତଫଳ, ବୁଲଡୋଜର୍ସ, କନକ ଉପତ୍ୟକାର କାହାଣୀ, ଭ୍ରମଣ କାହାଣୀ କେତେ ଦିଗନ୍ତ, ଅନେକ ଦିଗନ୍ତ, ଦୂର ଦୂରାନ୍ତର। ପ୍ରବନ୍ଧ ବହି ବିପୁଳାଚ ପୃଥ୍ୱୀ। ତାଙ୍କର ପ୍ରବନ୍ଧ ପରୀ ଓ ଦାନବ ସପକ୍ଷରେ ଏକଦା ଯୁକ୍ତ ଦୁଇ ସ୍ତରରେ ପାଠ୍ୟ ପ୍ରଚଳିତ ଥିଲା। ଇଣ୍ଡୋନେସିଆ ଅନୁଭୂତି ନାମରେ ଆଉ ଏକ ଭ୍ରମଣ କାହାଣୀ ଅଛି। ସେ ଏକଦା ହେରିଟେଜ୍ ନାମକ ସାଂସ୍କୃତିକ ପତ୍ରିକାର ସମ୍ପାଦକ ଥିଲେ। ପ୍ରାଚୀନ ଭାରତୀୟ କାହାଣୀ ଅବଲମ୍ବନରେ ସେ ଓଡ଼ିଆ କ୍ଷୁଦ୍ରଗଳ୍ପକୁ ନୂତନ ଶୈଳୀ ଦେଇଛନ୍ତି। ବିଷକନ୍ୟାର କାହାଣୀ ତାଙ୍କର ଆଉ ଏକ ଗପ ବହିର ନାମ ଏବଂ ଏହି ଶୀର୍ଷକ କାହାଣୀଟି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଏମ୍.ଏ. ଶ୍ରେଣୀରେ ଏକଦା ପାଠ୍ୟ ଥିଲା। ଅଭିସାର ଶବ୍ଦର ମାନେ ମିଳନ। ଏହି ଲକ୍ଷ୍ମୀର ଅଭିସାର ଗଳ୍ପଟିକୁ ମନୋଜ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଲେଖିଛନ୍ତି। ତାଙ୍କର ଶେଷ ବସନ୍ତର ଚିଠି, ଲୋହିତ ଗୋଧୂଳି, ପୃଥ୍ୱୀରାଜଙ୍କ ଘୋଡ଼ା, ଓଟ, ବିଷକନ୍ୟାର କାହାଣୀ, ଆକାଶ କଇଁଛ ଆଦି ନାମୋଲ୍ଲେଖିତ ଗଳ୍ପଗୁଡ଼ିକ ଶ୍ରେଣୀକକ୍ଷର ପାଠ୍ୟାନ୍ତର୍ଗତ ଥିଲା ଏବଂ ଅଛି। ଲକ୍ଷ୍ମୀର ଅଭିସାର ଗଳ୍ପଟି ଶିଶୁ ମନସ୍ତତ୍ତ୍ୱ ବା ଚାଇଲ୍ଡ ସାଇକୋଲୋଜିର ଗପ। ଦରିଦ୍ର ବାପର ଛୋଟ ଝିଅ ଲକ୍ଷ୍ମୀ। ସହର ବାସିନ୍ଦା। ଲକ୍ଷ୍ମୀ ଘର ପାଖରେ ଏକ ପୋଖରୀ, ଠାକୁର ବା ଦେବ ମନ୍ଦିର ଏବଂ କୃଷ୍ଣଚୂଡ଼ା ଗଛ। ଦେବତାଙ୍କର ଆକୃତି କାଠ, ଧାତୁ ବା ପଥରରେ ନିର୍ମିତ ହୋଇ ମଣିଷ ଭଳିଆ ଦିଶୁଥିବାରୁ ଲକ୍ଷ୍ମୀ ଭଗବାନଙ୍କୁ ମଣିଷ ଭାବରେ ଏକ ଜୀବନ୍ତ ସତ୍ତା ବୋଲି ଭାବିନେଇ ସ୍ୱପ୍ନରେ ତାଙ୍କ ସହିତ ଥରେ କଥା ହୋଇଥିବାରୁ ଘର ପାଖରେ ଥିବା ଦେବମନ୍ଦିରରେ ସ୍ଥାପିତ ମୂର୍ତ୍ତି ସହିତ କଥା ହେବାକୁ ଚେଷ୍ଟା କରି ବିଫଳ ହେବାର କାରଣ ନିଷ୍ଠୁର ପୂଜକ। ପୂଜାରୀ ପଣ୍ଡା ଲକ୍ଷ୍ମୀଙ୍କୁ ମନ୍ଦିର ପରିସର ଏବଂ ଗର୍ଭଗୃହକୁ ପଶିବାକୁ ଦେଇ ନଥିଲେ, କାରଣ ଛୋଟ ପିଲା ଅପରିଷ୍କାର ଥାଇ ପଶିଯାଇ ମନ୍ଦିର ମାରା ବା ଅପବିତ୍ର କରି ପକାଇବ, କିଛି ଜିନିଷ ଚୋରି କରି ବସିବ। ଏହି ଭୟରେ ପୂଜାରୀ ପଣ୍ଡା ଲକ୍ଷ୍ମୀଙ୍କୁ ମନ୍ଦିର ଭିତରେ ପଶାଇ ଦେଉ ନଥିଲେ। ଦିନେ ଖରାବେଳେ ପୂଜାରୀ ପଣ୍ଡା ନିଦରେ ଶୋଇଯାଇଥିବା ଦେଖି ଲକ୍ଷ୍ମୀ ପାଦ ଚିପି ଚିପି ପାଟିଚିଲା ନକରି କୃଷ୍ଣଚୂଡ଼ା ଗଛ ଆଢ଼ୁଆଳରୁ ବାହାରି ମନ୍ଦିର ଭିତରେ ପଶି ଖୁସି ହୋଇ ଯାଇଛି। ଭଗବାନ ଦେବମୂର୍ତ୍ତିକୁ ଜୀବନ୍ତ ମଣିଷ ଭାବି ତାଙ୍କ ସହିତ ବାର୍ତ୍ତାଳାପ କରିଛି। ଆଉ ସେହି କଥାବାର୍ତ୍ତାରେ ବିଭିନ୍ନ ଅଭିଯୋଗ ଅନୁରୋଧ ରହିଛି। ଯଥା, ଲକ୍ଷ୍ମୀ କହିଛି ତା'ର ବାପା ଅତ୍ୟନ୍ତ ଗରିବ। ଅନ୍ୟଠାରୁ ଟଙ୍କା କରଜ କରି ଆଣି ତାକୁ ଠିକ୍ ସମୟରେ ପରିଶୋଧ କରି ନ ପାରିବାରୁ ଲୋକଟି ଠେଙ୍ଗା ଧରି ଆସି ଲକ୍ଷ୍ମୀ ଘର ବାହାରେ ଟଙ୍କା ଦେବାକୁ କଟାଳ ବା ଜିଦି କରିବାରୁ ଲକ୍ଷ୍ମୀର ମା ତା'ର ବାପାକୁ ଘର ଭିତରେ ଲୁଚାଇ ଲୋକଟିକୁ ସେ ଘରେ ନ ଥିବାକୁ କହି ମିଛରେ ଲୋକଟିକୁ ଫେରାଇ ଦିଅନ୍ତି। ଲକ୍ଷ୍ମୀ ପଚାରିଛି, ମା, ତୁ ପରା ମୋତେ କହିଥିଲୁ ମିଛ କହିବା ମହାପାପ, ଫେର୍ ତୁ କେମିତି ମିଛ କହିଲୁ? ଉତ୍ତରରେ ଲକ୍ଷ୍ମୀର ମା କହିଛନ୍ତି, ମୁଁ ତୋର ବାପାକୁ ଲୋକଟିର ମାଡ଼ ଭୟରୁ ବଞ୍ଚାଇବା ପାଇଁ ପରିସ୍ଥିତି ଚକ୍ରରେ ମିଛ କହିଛି, ହେଲେ ତୁ କେବେ ମିଛ କହିବୁ ନାହିଁ। ଲକ୍ଷ୍ମୀ ଠାକୁରଙ୍କୁ ଧାରଣା ଦିଆଇ କହିଛି, ସାରା ଜଗତ ମିଥ୍ୟାବାଦୀ ହୋଇପାରେ, ହେଲେ ମୋ ମା ନୁହେଁ। ଏଥିରୁ ମା ପ୍ରତି ଲକ୍ଷ୍ମୀର ଭଲ ପାଇବା ଜଣାପଡ଼େ। ଦ୍ୱିତୀୟତଃ, ଲକ୍ଷ୍ମୀର ଗୋଟିଏ ନୂଆ ଫ୍ରକ୍ ଦରକାର ଥିବାରୁ ତା'ର ମା ନିଜ ପୁରୁଣା ଶାଢ଼ୀରୁ ମେସିନ୍ ଚଳାଇ ଲକ୍ଷ୍ମୀ ପାଇଁ ଗୋଟିଏ ବଢ଼ିଆ ଫ୍ରକ୍ ତିଆରି କରିଦେଇଛନ୍ତି। ତୃତୀୟତଃ, ପାଠରେ ଲକ୍ଷ୍ମୀକୁ ଅଙ୍କ ବିଷୟ ଆସେନା। ତେଣୁ ସେ ଠାକୁରଙ୍କୁ କହିଛି, ହେ ଭଗବାନ, ଅଙ୍କ ପାଠକୁ ପାଠରୁ ଉଠାଇ ଦିଅ, ମୋର ଭଲ ହେବ। ମୋତେ ଆଉ ସାର୍ ମାଡ଼ ଦେବେ ନାହିଁ। ଚତୁର୍ଥତଃ, ତୁମେ ଏମିତି ପୂଜାରୀ ପଣ୍ଡାଙ୍କୁ ଦ୍ୱିପ୍ରହରରେ ଟିକେ ଟିକେ ଶୁଆଇଦେଲେ ମୁଁ ସହଜରେ ଆସି ତୁମକୁ ଦେଖା କରିପାରନ୍ତି। ଉଠିଲେ ମୋତେ ରାଗି ତୁମ ମନ୍ଦିରକୁ ଆସିବାକୁ ଦେବନି। ଏହିପରି କଥା ହେଉଥିବା ବେଳେ ଲକ୍ଷ୍ମୀ ଗୋଟିଏ କୋଣରେ କାନ୍ଧିଏ ପାଚିଲା କଦଳୀ ଥିବାକୁ ଦେଖି ସେଥିରୁ ଦୁଇଟି ଛିଣ୍ଡାଇ ନେଇଛି ପିଲାଳିଆମିରେ ଖାଇବା ଲୋଭରେ। ପୁଣି କହିଛି, କଦଳୀ ବେଶି ଖାଇଲେ ଥଣ୍ଡା ହେବ, ତେଣୁ ତୁମେ ବେଶି କଦଳୀ ନ ଖାଇ ଦିନକୁ ଦୁଇଟା କରି ଖାଇବ। ଏହି ସମୟରେ ପୂଜାରୀ ପଣ୍ଡିତଙ୍କର ନିଦ ଭାଜିଛି। ପଳାୟନରତା ଲକ୍ଷ୍ମୀ ଛାତିରେ ଜାକିଥିବା କଦଳୀ ଦୁଇଟା ଦେଖି ପାଟିକରି କହିଲେ, ଦିନ ଦ୍ୱିପ୍ରହରରେ ଚୋରି! ପଣ୍ଡିତଙ୍କ ପାଟି ଶୁଣି ଲୋକେ ଜମିବା ସହିତ ଲକ୍ଷ୍ମୀର ବାପା ଭିଡ଼ ଭିତରୁ ବାହାରି କଦଳୀ ଦୁଇଟା ଲକ୍ଷ୍ମୀ ହାତରୁ ଛଡ଼ାଇ ପୋଖରୀ ଭିତରେ ଡରିକି ପଶିଥିବା ଲକ୍ଷ୍ମୀକୁ ଟେକି କୋଳକରି ପୂଜାରୀ ପଣ୍ଡିତଙ୍କୁ କଦଳୀ ଦୁଇଟା ଦେଇ ଲକ୍ଷ୍ମୀକୁ ନେଇଗଲେ। ଅଳ୍ପଦିନ ଜ୍ୱରରେ ପଡ଼ି ଲକ୍ଷ୍ମୀ ମରିଗଲା। ସବୁଠୁ ବେଶୀ ଦୁଃଖିତ ହେଲେ ପୂଜାରୀ ପଣ୍ଡିତେ। ସେ ଜାଣିଛନ୍ତି ମନ୍ଦିର ନିର୍ମାଣ ପାଣ୍ଠିରୁ ଲୋକେ ଅର୍ଥ ଚୋରାଇଥିଲେ ବି ଭଗବାନ ଲକ୍ଷ୍ମୀକୁ ଧରି ମାରିଦେଲେ। ଅଥଚ ଚୋରଦଳ ଏବେ ବି ବଞ୍ଚିବାର କାରଣ ଖୋଜି ନ ପାରି ଭଗବାନଙ୍କୁ ଗୁହାରି କଲେ, ଯଦି ପରଜନ୍ମ ବୋଲି କିଛି ଥାଏ, ତେବେ ଏ ପାପିଷ୍ଠ ଯେମିତି ଜିଭହୀନ ହୋଇ ମୂକ ହୋଇ ଜନ୍ମ ହେଉ, ଫଳରେ ଲକ୍ଷ୍ମୀ ପ୍ରତି କରିଥିବା ପାପର ଅତ୍ୟାଚାରର କ୍ଷାଳନ ହେବ। ଗଳ୍ପର ଏହି ସଂକ୍ଷିପ୍ତ କଥାବସ୍ତୁ ପାଠକ ପ୍ରାଣରେ ପ୍ରତିକ୍ରିୟା ସମବେଦନା ପ୍ରକାଶ ଭିତରେ ଗଳ୍ପଟିକୁ କାଳଜୟୀ କ୍ଲାସିକ୍ ଗଳ୍ପର ମର୍ଯ୍ୟାଦା ଦେଇଥିବାରୁ ବାରମ୍ବାର ପାଠ୍ୟାନ୍ତର୍ଗତ ହେବାର ସାମର୍ଥ୍ୟ ପ୍ରାପ୍ତ ହୋଇଛି ଗଳ୍ପଟି। ଭାଷା ଗଳ୍ପ ଉପଯୋଗୀ, ଆକସ୍ମିକ ଆରମ୍ଭ, କାରୁଣ୍ୟବୋଧରେ ସମାପ୍ତି। ଛୋଟ ପିଲା ନିରୀହ, ସେମାନଙ୍କଠାରେ ଛନ୍ଦ କପଟ ଛଳନା ପ୍ରତାରଣା ନାହିଁ ବୋଲି ଈଶ୍ୱର ପିଲାଙ୍କୁ ଭଲ ପାଉଥିବାର ଦୃଷ୍ଟାନ୍ତରେ ଲକ୍ଷ୍ମୀକୁ ମାରି ତାକୁ ନିଜର ପରମାତ୍ମାରେ ମିଶାଇ ଅଭିସାର କରାଇଦେଲେ। ବିବରଣୀ ପ୍ରଧାନ ତଥା ଅଭିଯୋଗର ରୀତି ପାଠକପ୍ରାଣକୁ ଆପ୍ୟାୟିତ ଚମତ୍କୃତ କରିଥାଏ। ଗଳ୍ପର ରଚନା ଶୈଳୀ ଏବଂ ଗଠନ ପ୍ରଣାଳୀ କ୍ଷୁଦ୍ରଗଳ୍ପ ତତ୍ତ୍ୱକୁ ଧରି ରଖେ। ଜୀବନର ଖଣ୍ଡାଂଶର ଚିତ୍ରଣ ହେଉଛି କ୍ଷୁଦ୍ରଗଳ୍ପ। ଯେକୌଣସି ବିଷୟ କ୍ଷୁଦ୍ରଗଳ୍ପର କଥାବସ୍ତୁ ହୋଇପାରିବ। ଗଳ୍ପକୁ ଇଂରାଜୀରେ ଲିରିକ୍ ଇନ୍ ପ୍ରୋଜ୍ ବା ଗଦ୍ୟ କବିତା ଏଥିପାଇଁ କୁହାଯାଇଥାଏ କି କବିତା ଏବଂ ଗଳ୍ପ ଦୁହେଁ ଗଠନ କଳା ଦିଗରୁ ସାମଞ୍ଜସ୍ୟପୂର୍ଣ୍ଣ। ପାର୍ଥକ୍ୟ ଅଛି ଭାଷା ପ୍ରୟୋଗରେ। କବିତାରେ ଯେମିତି ପ୍ରତୀକ, ଚିତ୍ରକଳ୍ପ, ଉପମା, ରୂପକଳ୍ପ, ମିଥ୍ ପ୍ରୟୋଗ ଥାଏ, ଗଳ୍ପରେ ମଧ୍ୟ ସେହିସବୁ ଉପାଦାନ ଥାଏ। କବିତା ଯେମିତି ଆକସ୍ମିକ ଆରମ୍ଭ, ଆକସ୍ମିକ ସମାପ୍ତି, କ୍ଷୁଦ୍ରଗଳ୍ପ ବି ସେହିଭଳି। ତେଣୁକରି ସେଥିପାଇଁ କ୍ଷୁଦ୍ରଗଳ୍ପକୁ ଲିରିକ୍ ଇନ୍ ପ୍ରୋଜ୍ କୁହାଯାଇଥାଏ।